କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ବ୍ଲକ ଆକାଉଣ୍ଟାଣ୍ଟ ଅଫିସରଙ୍କ ଅନ୍ୟତ୍ର ବଦଳି ଆଦେଶ ଆସିବା ପରେ ବ୍ଲକର ସମସ୍ତ କାର୍ଯ୍ୟରତ ଆଶାକର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନେ ବ୍ଲକ ଆକାଉଣ୍ଟାଣ୍ଟ ଅଫିସର ବିପିନ କୁମାର ଜେନାଙ୍କ ବଦଳି ବାତିଲ କରିବା ପ୍ରତିବାଦ କରି ଆଜି ବ୍ଲକର ଶତାଧିକ ଆଶାକର୍ମୀମାନେ ମେଡିକାଲ ଭିତରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସି ରହିଥିଲେ। ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ତେବେ ସେମାନଙ୍କ ଦାବି, ଯଦି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନ ଶୁଣନ୍ତି ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀମାନେ। ସେପଟେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଧାରଣାରତ ଆଶାକର୍ମୀମାନଙ୍କୁ ବୁଝାସୁଝା କରିଛନ୍ତି।
ଆମର ଯିଏ ବାଡ଼ା ଥିଲେ ବିପିନ କୁମାର ଜେନା, ସିଏ 2 ବର୍ଷ ହେଲା ଏଠି ପୋଷ୍ଟିଂ ହେଇଛନ୍ତି। ସେ ରହିଲା ଦିନଠାରୁ ଆମେ ଯେତିକି ପ୍ରାପ୍ୟ ପାଇବା କଥା ଆମ କାମ ଅନୁସାରେ ଆମେ ଠିକ୍ ଠିକ୍ ପାଉଛୁ। ତା ପୂର୍ବରୁ ଯେଉଁ ସାର୍ ଥିଲେ ଆମେ ଠିକ୍ ଠିକ୍ ପଇସା ପାଉନଥିଲୁ। ତେଣୁ ତାଙ୍କ ବିରୁଦ୍ଧରେ ଆମେ ଦେଲେ ବି ସୁଦ୍ଧା CDM sir କିଛି ଶୁଣିନଥିଲେ। ଯେହେତୁ ସିଏ ମଇଧରପଡ଼ାର, ସିଏ ମଇଧରପଡ଼ାରେ ବି ପୋଷ୍ଟିଂ ହେଇଛନ୍ତି। ଆଉ ତେଣୁ ଆମର ଇଏ ନିଶ୍ଚିନ୍ତକୋଇଲି ସାର୍ ଥିଲେ, ଏବେ ଏଠି ଅଛନ୍ତି, ତାଙ୍କୁ ଆମର ଏଇଠି ପୋଷ୍ଟିଂ କରାଯାଉ। ଆମେ ଆଜ୍ଞା
ଆଜି ଆପଣ କ'ଣ କରୁଛନ୍ତି?
ଆମେ ସାର୍ଙ୍କୁ ଆଲିଗେସନ୍ ଦେଇଛୁ। ସେ ସାର୍ ଆସିଲେ ଆମର ଠିକ୍ ଠିକ୍ ପଇସା ଦେବେନି ବୋଲି ଆଗରୁ ଆମେ ଜାଣିଛୁ। ଆମର ଆଶା ଭଉଣୀଙ୍କ ଭିତରେ ଆମର ସମସ୍ତଙ୍କ ସହିତ ସହଯୋଗ ଅଛି। ସେମାନଙ୍କ ଠାରୁ ଆମେ ଜାଣିଛୁ ଯେ ସେ ତାଙ୍କର ଠିକ୍ ଠିକ୍ ପଇସା ଦିଅନ୍ତିନି ଆଶାମାନଙ୍କ ପ୍ରାପ୍ୟ।
ବର୍ତ୍ତମାନ ଆପଣ ଏଇ ଯେଉଁ ଦାବି କାହାକୁ କହିଛନ୍ତି, ଆଗକୁ କ'ଣ?
ଆମର ଆଗ ଇନଚାର୍ଜକୁ ଜଣେଇଛୁ, ତାପରେ CDM ପାଖକୁ ଯିବୁ, ତାପରେ କଲେକ୍ଟରଙ୍କ ପାଖକୁ ଯିବୁ।
ଇନଚାର୍ଜ କ'ଣ କହିଲେ?
ଇନଚାର୍ଜ କହିଲେ ଯେ ଆଉ ମୁଁ ତ ବଦଳି କରିନି, CDM sir ବଦଳି କରିଛନ୍ତି, ଆଉ ତେଣୁ ମୁଁ ଏଇଟା ଗ୍ରହଣ କରୁଛି। ସିଏ ବି ଭଲ ସାର୍, ମୁଁ ଚାହୁଁନି ତାଙ୍କୁ ବି ଛାଡ଼ିବାକୁ। ଆଉ ତୁମେ CDM ସାର୍ଙ୍କୁ କୁହ, ସିଏ ବି ତୁମ ଅଭିଯୋଗ ଶୁଣିବେ। ନାଇଁ ସାର୍, କାର୍ଯ୍ୟ ବନ୍ଦ କରିଛୁ, ଆମେ କାର୍ଯ୍ୟ ବନ୍ଦ କରି ଯୋଗ ଦେଇଛୁ। ଦାବି ଯଦି ପୂରଣ ନ ହେବ ଏଠି ଷ୍ଟ୍ରାଇକ୍ କରିବୁ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆଉ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆମେ ଏଠୁ ଉଠିବୁ ନାହିଁ।
ମୁଁ doctor Bijay Kumar Pradhan, Salepur medical officer in charge. ଦେଖା କରିଥିଲେ। ତାଙ୍କର ଅସନ୍ତୋଷ କାରଣ ଆମର ଜଣେ ବ୍ଲକ ଆକାଉଣ୍ଟ ମ୍ୟାନେଜର ଏଠି ଥିଲେ ବିପିନ କୁମାର ଜେନା ବୋଲି, ତାଙ୍କର ଟ୍ରାନ୍ସଫର ହେଇଯାଇଛି ନିଶ୍ଚିନ୍ତକୋଇଲି ବ୍ଲକକୁ। ତ ଆଶାମାନଙ୍କର କହିବା କଥା ହେଲା ଯେ ସିଏ ତାଙ୍କର 2 ବର୍ଷ ମାତ୍ର ଥିଲେ, 2 ବର୍ଷ ଭିତରେ ତାଙ୍କର ଟ୍ରାନ୍ସଫର କାହିଁକି ଅନ୍ୟତ୍ର କରାହେଲା? ସେ ଭଲ କାମ କରୁଥିଲେ ସବୁ, ତାଙ୍କ ନାଁରେ ବି କିଛି ଏଲିଗେସନ୍ ନଥିଲା। ଏଇଟା ପ୍ରକୃତରେ ଆମର ବ୍ଲକ ତରଫରୁ କିଛି କରାହେଉନି। ତାଙ୍କର CDMଙ୍କ ଅଫିସରେ ତାଙ୍କର କମିଟି ବସିକି ଡିସାଇଡ଼୍ କରିକି ଆମ ଷ୍ଟାଫ୍ ଆମେ କ୍ୟାରି ଆଉଟ୍ କଲୁ ଅର୍ଡ଼ର। ତ ଆସୁନାହାନ୍ତି, ପୂର୍ବରୁ ତ ସେ ଅନ୍ୟ ଜଣେ ଥିଲେ। ନା, ସିଏ ନାହିଁ, ଯାହା ଡିଷ୍ଟ୍ରିକ୍ଟରୁ ଯାହାକୁ ଡିସାଇଡ଼୍ କରିଛନ୍ତି ସିଏ ଆସୁଛନ୍ତି, ସିଏ ଆସୁନାହାନ୍ତି। ସେ ଯେଉଁ ଆଙ୍କ ଆଗରୁ ଯିଏ ଥିଲେ ସିଏ ଆସୁନାହାନ୍ତି। ନା, ଆଶ୍ୱାସନା କ'ଣ, ମୁଁ କହିଲି ଯାଇକି ତୁମେ ଶାନ୍ତିପୂର୍ଣ୍ଣ ଭାବରେ CDMଙ୍କ ପାଖରେ ଦେଖା କର, ତୁମ ଦାବି ଜଣାଅ, ତାପରେ ଯଦି ସାର୍ ଯାହା କରିବେ। ଆମର ତ କିଛି କରିବେ ନା, ଆମ ବ୍ଲକରୁ ନା କିଛି ଆମେ କିଛି ଅର୍ଡ଼ର କରୁଛୁ। ନା, କାର୍ଯ୍ୟ ଏବେ ବନ୍ଦ କରିନାହାନ୍ତି, ସେ ତାଙ୍କ ଦାବି ଦେଉଛନ୍ତି। ଯଦି ତାପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ସେ ଗ୍ରହଣ କରିବେ। ଆଉ କ'ଣ, ସେ ପ୍ରଶାସନକୁ, ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଜଣେଇବେ। ଆଜ୍ଞା।
ଏନେଇ ଆପଣ ଜଣେଇଲେଣି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେଣି?
ହଁ, ମୁଁ CDMଙ୍କୁ ଫୋନ୍ କରିଥିଲି, ଆଉ ସାର୍ କହିଲେ ବି ହଉ ଠିକ୍ ଅଛି, ମୁଁ ତାଙ୍କ କଥା ଶୁଣିବି ବୋଲି କହିଛନ୍ତି। ସେ ଯାଆନ୍ତୁ, ଯାଇ ଦେଖା କରନ୍ତୁ ତାଙ୍କ ପାଖରେ।
ଆମର ବିପିନ ସାର୍ଙ୍କୁ ଟ୍ରାନ୍ସଫର୍ କରାହେଲା ବୋଲି ଆମେ ଧାରଣା ଦେଇ ବସିଛୁ। ବିପିନ ସାର୍ ଆମର ନିହାତି ଦରକାର, ଟ୍ରାନ୍ସଫର୍ ହେବେନି ବିପିନ ସାର୍। ଆମର ବାଢ଼ା ସାର୍ ଆମର ଆଶାମାନଙ୍କର ମାସକୁ ମାସ ପଇସା ପତ୍ର ପେମେଣ୍ଟ କରନ୍ତି, ମାସ ନ ପୁରିବା ପୂର୍ବରୁ ସେମାନେ ପଇସା ଦେଇଦିଅନ୍ତି, ଭଲ କାମ କରନ୍ତି। ତାଙ୍କୁ କ'ଣ ପାଇଁ ଟ୍ରାନ୍ସଫର୍ କରାହେଲା? ତାର କ'ଣ ଅସୁବିଧା ଦେଖିଲେ, କ'ଣ ସେ ଖରାପ କାମ କଲେ ଯେ ଟ୍ରାନ୍ସଫର୍ କରାହେଲା? ବେଣୁନନ୍ଦ ସାର୍ 10 ବର୍ଷ ରହିଲେ, ସେ 2 ବର୍ଷ କାହିଁ ତାଙ୍କୁ ଟ୍ରାନ୍ସଫର୍ କରାଯାଉଛି? ଆମର ବେଣୁନନ୍ଦ ସାର୍ ଦରକାର, ନ ଆଇଲେ ଆମେ କିଛି କାମ କରିବୁନି, କାମ ବନ୍ଦ କରିଦେବୁ ଟୋଟାଲି, ଟୋଟାଲ କାମ ବନ୍ଦ, ଆମେ କିଛି କାମ କରିବୁନି। ସାର୍ ଦରକାର, ଆମେ କାମ କରିବୁ। ଆମର କେଉଁ ସେ ବିପିନ ସାର୍ ଦରକାର, ବିପିନ ସାର୍ ହେଲେ ଆମେ କାମ କରିବୁନି, କାମ ବନ୍ଦ। ସାର୍ ଯିବେ ତ ଆମେ କାମ ବନ୍ଦ, କିଛି ଆମେ କାମ କରିବୁନି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।